ମୋର ଝିଅ ସଂଯୁକ୍ତା ମହଲ 5 ବର୍ଷ 17 ମସିହାରୁ ଆମକୁ ବହୁତ ହଇରାଣ କରୁଛି, ମୋ ବହୁତ ନିର୍ଯାତନା ଦେଉଛି।
ଆରେ ଭାଇ, ତା ମୁହଁରେ ଗେଞ୍ଜି ହେଇଯାଉଛି ପୁରା।
ମୋ ପୁଅ ପୋଲିସରେ ଆଇଆରବିରେ ଚାକିରି କରିଛି କୋରାପୁଟରେ, ତାକୁ ପୁରା କେସ୍ ବାସରେ ପକାଇ ସବୁ ଥାନା କୋର୍ଟ କଚେରୀରେ କରିଛି, ରେପ୍ କେସ୍ ଦେଇଛି, ମର୍ଡ଼ର କରିବାକୁ ଇଏ କରିଛି। ସବୁ 5 ବର୍ଷ ହେଲା ବହୁତ ତକଲିଫ ହେଇକି ଆଉ ଏବେ କ'ଣ କରିଛି, ମୋ ବୋହୂ ଛୁଆଟାକୁ ନେଇକି ଆମ କୋରାପୁଟରୁ ବଦଳି ହେଉନି, ସେ ବିଜେଡ଼ିରେ ଅଛି ବୋଲି ବିଜେଡ଼ି ହାୱାରେ ସବୁ ଏମିତି କରୁଛି।
ସେ ତାଙ୍କ ବୋଉ।
ବୋହୂ ଯାଉଛି ରସୁଲଗଡ଼ ଛୁଆଙ୍କୁ ନେଇକି ପାଠ ସ୍କୁଲକୁ, ତାକୁ ଧମକା ଜମକା କରିକି ପୁଣି ଫେସବୁକ୍ରେ ଯେଉଁ ଛାଡ଼ିଛି ଯେ ଅଶ୍ଳୀଳ ଭାଷାରେ ଝିଅ ନାଁରେ ଆଉ ବୋହୂ ନାଁରେ ମୋ ପୁଅ ନାଁରେ, ଆଉ କେତେ ସହିବୁ? ବିଜେଡ଼ି ହେଲା 15 ଛାଡ଼ିଛି, ପୁଣି ଏବେ ଧମକା ଚମକା ବୋହୂ ଯାଇ ଛୁଆଟା।
ଏବେ 15 ଦିନ ହେଲା ଫେସବୁକରେ ଛାଡ଼ିଛନ୍ତି। ସେଇଥିପାଇଁ ଆମେ କମିଶନରଙ୍କୁ,
ଆମେ କମିଶନକୁ ଦେଖା କରିବାକୁ ଆଇଛୁ।
ଯେ ଆପଣ କାହା ଏଗେନଷ୍ଟରେ ଆଣୁଛନ୍ତି ଆଜ୍ଞା?
ଦଉଛି ତୋ ପୁଅକୁ ମର୍ଡ଼ର କରିଦେବୁ, ମୋ ବୋହୂ କହୁଛି ତୋତେ ମର୍ଡ଼ର କରିଦେବୁ, ପୁଅକୁ ଆଉ ବଦଳି କରିବୁ ଯେ ବଦଳି ଯେତେବେଳେ ଚାହୁଁଛୁ ଆସିବାକୁ ସେ କରେଇ ଦେଉନି। ବିଜେଡ଼ି ହାୱା, ବିଜେଡ଼ିରେ ଗୋଟେ ନେତ୍ରୀ ଅଛି ସେ, ଆଉ କ'ଣ କରିବୁ?
କିଏ କରେଇ ଦଉନି ଆଜ୍ଞା?
ସଂଯୁକ୍ତା ମହଲ ମୋର ଝିଅ, ବଡ଼ ଝିଅ।
କଣ କରେଇ ଦଉନି
ମାନେ ମୋ ପୁଅକୁ ପୁରା କେସ୍ ବାସ୍ ଆମର 5-6 ବର୍ଷ ହେଲା ଲାଗିଛି।
ଆଜ୍ଞା?
ସେ ଆମକୁ ବହୁତ ହୀନସ୍ତା କରି ପୁଅର ଚାକିରି ଖାଇବା କରିକି ସବୁ କୋର୍ଟ କଚେରୀରେ ରେପ୍ କେସ୍, ମର୍ଡ଼ର କେସ୍ ସବୁ କରିଛି।
ଆପଣଙ୍କ ସଂଯୁକ୍ତା ମହଲ ଏଗେନଷ୍ଟରେ ଆସିଛନ୍ତି, କମିଶନକୁ ଦେଖା କରିବେ? ତାଙ୍କ ଏଗେନଷ୍ଟରେ ଆସିଛନ୍ତି?
ହଁ, ମୁଁ ଯିବି ସେଇ ସଂଯୁକ୍ତା ମହଲ ବିରୁଦ୍ଧରେ। ଝିଅ, ବଡ଼ ଝିଅ ମୋର।
ସେ କଣ କାହିଁକି ଭାଇ କଣ ମାନେ ତା ଭାଇ କି ନିଜ ଭାଇ କାହିଁ ହଇରାଣ
ମୋ ସ୍ୱାମୀକି ସେ ଇଏ କରିକି ମୋତେ ଛଡ଼ାଛଡ଼ି କଲା, ମୋ ପୁଅ ମୋତେ ରଖିଲା ବୋଲିକି ପୋଷିଲା ବୋଲି 5 17 ମସିହାରୁ ସେ ଏରକମ କରୁଛି ପୁଅର ଚାକିରି ନେବାକୁ। ମୁଁ ପ୍ରେସ୍ ମିଟିଂ କରିଥିଲି, ଆପଣମାନେ ଜାଣିଥିବେ,
ହଁ,
କୋଉଠି ଚାକିରି କରିଛି?
କୋରାପୁଟ ଆଇଆରବିରେ। ଏଠିକି ଭୁବନେଶ୍ୱର ଥିଲା, ତାକୁ ଲାଗିକି
ଆମେ ଆସୁ ସାର୍ଙ୍କୁ ଦେଖି ଆସୁ।
ଟ୍ରାନ୍ସଫର କରେଇ ଦଉନା? ଟ୍ରାନ୍ସଫର କରେଇ
ଟ୍ରାନ୍ସଫର ହେଇପାରୁନି, ସେ କରିଦେଉନି। ସେ ମାନେ ଇଏ ବିଜେଡ଼ି ହାୱାରେ ପୁରା ଇଏ କରୁଛି।
ଆଜ୍ଞା, ଆପଣଙ୍କର ପୁରୁଣା ଗଣ୍ଡଗୋଳ ଲାଗି ରହିଛି ବହୁତ ଦିନରୁ, ଆଉ କୋର୍ଟରେ ମାମଲା ଅଛି।
ହଁ, କୋର୍ଟରେ କେସ୍ ଦେଇଛି, ଥାନାରେ ଦେଇଛି, ସବୁଆଡ଼େ ଦେଇଛି। ଏବେ ବା ସେ ଫେସବୁକ୍ରେ ଛାଡ଼ିଛି ଅଶ୍ଳୀଳ ଭାଷାରେ ବୋହୂ ନାଁରେ, ଝିଅ ନାଁରେ, ପୁଅ ନାଁରେ।
କଣ କହୁଛି ଏକ୍ଜାକ୍ଟ ଇଣ୍ଟେନସନ କଣ ତାଙ୍କର, ସେଟା ଦେଖିକି କୁହନ୍ତୁ।
ସେ କାହିଁକି ଏମିତି କରୁଛି?
ତାଙ୍କର କରୁଛି ମୋ ପୁଅକୁ କେମିତି ମାନେ ମର୍ଡ଼ର କରିଦେବ, ଚାକିରି ଖାଇବ, ଏଇସବୁ। ଆଉ
କଣ ହେବେ ସେ ଆପଣଙ୍କର? କଣ ହେବେ ସଂଯୁକ୍ତା ମହଲ? କଣ ହେବେ
ବଡ଼ ଝିଅ।
ସେ? କାହିଁକି କଣ ସମ୍ପତ୍ତି ପାଇଁ ଏମିତି ଚାହୁଁଛନ୍ତି? ସିଆଡ଼େ ଦେଖିକି କୁହନ୍ତୁ।
ସମ୍ପତ୍ତି କ'ଣ, ମୋ ସ୍ୱାମୀକି ବା ଛଡ଼େଇକି, ସ୍ୱାମୀକି ଛଡ଼େଇକିରି ଇଏ
ଆମେ ଆସି ସାରୁ, ଦେଖା କରିକି କହିବୁ। ଚାଲ ଚାଲ, ଆମେ
ଖାଲି
କରୁଛି।
ଆସି ସାରୁ,
କେତେ କ'ଣ ଦୁଃଖରେ ମୁଁ କହିବି,
ତାଙ୍କ ସ୍ୱାମୀକୁ ଆଣ।
ଆମେ ଆସି ସାରୁ।
ଆଉ
କହିଦିଅନ୍ତୁ। ଆପଣଙ୍କ ବୋହୂ, ସରି, ବୋହୂ
ଆସନ୍ତୁ, ସାମ୍ନାକୁ ଆସନ୍ତୁ।
ଚାଲ ଚାଲ ଚାଲ, ଖଣ୍ଡେ ଆମେ ଆସୁ।
ମାନେ କେତେ ଦୁଃଖରେ ଆମେ କହିବୁ, କେତେ ଯନ୍ତ୍ରଣା ପାଇବୁ। ତାକୁ ଯଦି ଏ ନ୍ୟାୟ ଆମକୁ ନ ମିଳିବ, ନବୀନ ମଙ୍ଗଳାରେ ଆମେ ଇଏ ଧାରଣା ଦେବୁ।
ଆକ୍ଚୁଆଲି ମୋ ସ୍ୱାମୀକୁ ମୋତେ ବହୁତ ଟର୍ଚର କରାଯାଇଛି ଦୀର୍ଘ 7-8 ବର୍ଷ ହେଲାଣି। ମୋତେ ବହୁତ କଷ୍ଟ ପାଇଛି, ଯାହାକି କୋର୍ଟରେ କେସ୍ ବି ଚାଲିଥିଲା, ତଥାପି ତାଙ୍କ ମନ ଶାନ୍ତି ହେଉନି। ମୋ ସ୍ୱାମୀକୁ ଧରାଧରି କରିକି ସେ କୋରାପୁଟ ବଦଳି କରିଦେଇଛନ୍ତି। ତାପରେ ମୋ ଛୁଆ 2ଟା ଛୁଆଙ୍କୁ ଧରି ମୁଁ ଏକୁଟିଆ ରହୁଛି। ବାଟରେ ଘାଟରେ ଗଲାବେଳେ ଧମକ ଦେଉଛନ୍ତି, ମାରିଦେବୁ ତତେ, ଏୟା କରିଦେବୁ ସେ। ଏବେ ରିସେଣ୍ଟଲି ଫେସବୁକ୍ରେ ସେ ଅଶ୍ଳୀଳ ଭାଷା ଲେଖିକି ଇଙ୍ଗିତ କରିକି ଗୋଟେ ନାରୀ ହେଇକି ନିଜ ଭାଉଜ ନାଁରେ ଲେଖିଛନ୍ତି। ଯଦି କହିବେ ମୁଁ ବି ଦେଖେଇଦେବି। ତ ମୁଁ କେମିତି ବଞ୍ଚିବି? ଏସବୁ ଜିନିଷ ମୋ ପରିବାର ଲୋକ ବି ଦେଖୁଛନ୍ତି, ମାନେ ବନ୍ଧୁ ସବୁ କହୁଛନ୍ତି କ'ଣ ଏମିତି ସବୁ ଲେଖାଯାଏ କି ଗୋଟେ ଫେସବୁକ୍ରେ?
କେତେ ଦିନ ତଳେ ଲେଖିଛନ୍ତି ମ୍ୟାଡ଼ାମ?
ଏବେ ଏଇ 15 ଦିନ ତଳ ହବ। ନିଜେ କୁହନ୍ତୁ, ଗୋଟେ ନାରୀ ଆଉ ସବୁବେଳେ ଗୋଟେ ବିଜେଡ଼ିର ପାୱାର ଦେଖାଉଛନ୍ତି ଯେ ମୁଁ ବିଜେଡ଼ିରେ ଅଛି ବୋଲି ତମେ ମୋର କିଛି କରିପାରିବନି।
କିଏ ସିଏ? ତ ଆପଣ କଣ ହେବେ?
ସଂଯୁକ୍ତା ମହଲ, ମୁଁ ନିଜ ନଣନ୍ଦ, ବଡ଼ ନଣନ୍ଦ।
ନିଜ ଭାଇ ଭଉଣୀ ଗୋଟେ ଭାଇ କାହିଁ ହଇରାଣ କରିବ?
ସେଟା ତ ଦେଖନ୍ତୁ, ସିଏ ସବୁବେଳେ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଯେ ସ୍ୱାମୀ ସ୍ତ୍ରୀକୁ ଫାଷ୍ଟ ହେଉଛି 15 ମସିହାରୁ ଆମର କେସ୍ ଚାଲିଲାଣି, ସିଏ ସ୍ୱାମୀ ସ୍ତ୍ରୀକୁ ଏକାଠି କରେଇ ଦେବେନି। ତାଙ୍କର କ'ଣ ଇଣ୍ଟେନସନ୍ ସେଇଟା ତ ମୁଁ ଜାଣିନି। ତାପରେ କେସ୍ ଫେସ୍ କରି ମୋତେ ବି ବଦନାମ ସବୁ ପ୍ରତି କଥାରେ। ଆମ ସ୍ୱାମୀ ସ୍ତ୍ରୀ ବି ଅଲଗା କରିଦେଇଥିଲେ ମଝିରେ। ତାପରେ ବହୁତ କଷ୍ଟ ମିଳୁଛି। ମୁଁ ଛୁଆ 2ଟାକୁ ଧରି ମୁଁ କେମିତି ରହିବି? ଏବେ ରିସେଣ୍ଟଲି ଖାଲି କହୁଛନ୍ତି, ଧମକ ଦେଉଛନ୍ତି, ମାରିଦେବୁ, ଆଣିଦେବୁ ତତେ, ଏଇଆ କରିଦେବୁ। କେମିତି ରହିବି କୁହନ୍ତୁ?
ଏବେ କଣ ଦାବିରେ ଆସିଛନ୍ତି?
ବଦଳିବି ଆଜ୍ଞା, ନ୍ୟାୟ ମାଗୁଛି।